ତାଳଚେର ବ୍ରାହ୍ମଣୀ ବିହାର ସରସ୍ୱତୀ ଶିଶୁ ମନ୍ଦିରରେ ବାର୍ଷିକ କ୍ରୀଡ଼ା ଉଦ୍‌ଯାପନ। ତାଳଚେର ରାଜବାଟ୍ଟୀ ନିକଟସ୍ଥ ବ୍ରାହ୍ମଣୀ ବିହାର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପକ୍ଷରୁ ୩୧ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦ୍‌ଯାପନୀ ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରୁ ୧୦ମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ ୯୦୦ ଛାତ୍ରଛାତ୍ରୀମାନେ ବିଭିନ୍ନ ଖେଳକୁଦରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ୩ ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନ ତାଳଚେର ଜଗନ୍ନାଥ ମନ୍ଦିରଠାରୁ କଳଙ୍ଗୀ ଗ୍ରାମ ପର୍ଯ୍ୟନ୍ତ ମଶାଲ ଶୋଭାଯାତ୍ରା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ତାଳଚେର ଉପଖଣ୍ଡ ଚିକିତ୍ସାଳୟର ଅଧିକାରୀ ଡ଼ଃ ଅରବିନ୍ଦ ନନ୍ଦି ଏବଂ ବିଦ୍ୟାଳୟର କମିଟି ପ୍ରଶାସକ ଚନ୍ଦନ ପ୍ରଧାନ ଅତିଥି ଭାବେ ଯୋଗଦେବା ସହ ଖେଳକୁଦର ଉଦ୍‌ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମର ଆଜି ଅନ୍ତିମ ଦିବସରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ହ୍ୟୁମାନ୍ ରାଇଟ୍ସର ସଭାପତି ଦେବେନ୍ଦ୍ର ସିଂହ, ସମ୍ମାନୀୟ ଅତିଥି ଭାବେ ଚନ୍ଦନ ପ୍ରଧାନ, ବ୍ରାହ୍ମଣୀ ବିହାର ସରସ୍ୱତୀ ବିଦ୍ୟାମନ୍ଦିର ମୁଖ୍ୟ ପ୍ରଶାସକ ପ୍ରତାପ ଦେହୁରୀ, ଶାରୀରିକ ଖେଳକୁଦ ଗୁରୁଜୀ ଶ୍ରୀନିବାସ ଭୂକ୍ତା, ବିଦ୍ୟାଳୟ ପ୍ରଧାନ ଗୁରୁଜୀ ହେମନ୍ତ କୁମାର ପ୍ରଧାନଙ୍କ ସଂଯୋଜନାରେ ଏହି ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରିଶେଷରେ କୃତୀ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଶ୍ରୀ ସିଂହ ପୁରସ୍କାର ବିତରଣ କରିଥିଲେ। ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା, ସେବକ ସେବିକା ଓ ବାହନ ଚାଳକମାନେ ଓ ଅତିଥିମାନେ ଉପସ୍ଥିତ ଥିଲେ।